ପବନା ବାହା ହବ ବୋଲି, ବଟ୍ ଏନିୱେଜ୍ ଆମେ ନିଜ ପାଇଁ ଏକ୍ସପେକ୍ଟ କରୁନି, କିନ୍ତୁ ସମସ୍ତେ ବାହା ହେଲେ ଆମକୁ ଦୁଃଖ ଲାଗୁଛି କି ଆସ। ହଁ, ଆଉ ଗୋଟେ ହାଲକା ଟିକେ ରାଇସ୍। ମୁଁ ବିଲକୁଲ ଚିହ୍ନି ପାରୁନି। ତ ଏବେ କିନ୍ତୁ ଆମର ପରିଚୟ ହେଇଯାଇଛି। ତ ଭଲ, ବାବା ଆମକୁ ଭଗେଇ ଭଗେଇ ମାରୁଥିଲେ, ବୁଝିପାରିଲୁ ତ? ବାବା ଗୋଟେ ଏମିତି କ୍ରିଏଚର୍ ଆମ ସାର୍, ଆମେ ବହୁତ ତାଙ୍କୁ ଭଲ ପାଉ, କିନ୍ତୁ ସେ ନିଜେ ଭାଗନ୍ତିନି, ଆମକୁ ଭଗାନ୍ତି। This is our Sabyasachi sir, we adore him. ମାନେ ସିଏ ଆମକୁ ଏତେ
କହୁଥିଲେ ଆସିବେ ବୋଲି।
So Bhavjit is here. ଆମେ ବାହାରିଛୁ। ଭାଇ, ପ୍ରଥମେ ମୋତେ କୁହ, ଆଜି କ'ଣ ଇଣ୍ଟରଭ୍ୟୁ ଅଛି ନା କ'ଣ?
ଭାଇ, ବହୁତ କନଫ୍ୟୁଜନ୍ ପରେ ଫାଇନାଲି ଏଇ ଗେଟଅପ୍ ପାଇଁ ଡିସାଇଡ଼୍ କଲୁ ଆଉ କ'ଣଟା ପିନ୍ଧୁ, କ'ଣ ପିନ୍ଧୁ। ତାପରେ ଭାବିଲୁ ଫର୍ମାଲ୍ ହିଁ ପିନ୍ଧିଦେବୁ ଆଉ।
ଆଜି ଆମେ କୋଉଠି ଯାଉଛେ ତ କହିଲନି।
ଆରେ ଆଚ୍ଛା, ହଁ, ଆଜି ଧନଞ୍ଜୟର ମ୍ୟାରେଜ୍, ଆମେ ଯାଉଛୁ ଆଟେଣ୍ଡ କରିବାକୁ।
ସାନ ଛୁଆ ଗୁଡ଼ାକ ବାହା ହେଲେଣି।
ସାନ ସାନ ବଡ଼ କ'ଣ ଭାଇ, ଆଉ କ'ଣ କରିପାରିବା?
କହୁନୁ, ମିଳୁନାହାନ୍ତି ଆମକୁ।
ଆରେ, ଆମର ଚାଲିଛି, ଆମର ପ୍ରୋସେସ୍।
ଏତେ ସୁନ୍ଦରିଆ ମୁନ୍ଦରିଆ ହେଇ
कौन है ये लोग? कहां से आते हैं ये?
କି ଆମକୁ ଯଦି ମିଳୁନାହାନ୍ତି, ସିକି ସିକି ଧନଞ୍ଜୟ ଆଜି ଯାକୁ ବାହା ହଉଛି, ଛାଡ଼, କହିବାନି କିଛି। ଧନଞ୍ଜୟ ବାହା ହେଇଗଲା ଲାଷ୍ଟକୁ, ହେଲେ ଲାଭ କ'ଣ? ଦି ଚାରିଟା ଧରିକି ଆମେ ବୁଲୁଥିଲେ, କିନ୍ତୁ ଜଣେ ଜଣେ କେହି କହିଲେନି।
ହେଇଯିବ, ହେଇଯିବ।
औरत का चक्कर बाबू भैया, औरत का चक्कर बहुत बेकार होता है।
ଆମେ ବି ହୋସ୍ ମାରିବାନି।
ଆଜି କିନ୍ତୁ ଲାଗୁଛି ଏ ଗେଟଅପ୍ରୁ କିଛି ଗୋଟେ ତ ହବ, ଘଟଣା ଦୁର୍ଘଟଣା ତ ଘଟିବ।
ଚାଲ ଦେଖିବା।
ମିଷ୍ଟର ଭବଜିତ।
ମାଡ଼ି ଚାଲ।
ଭୋଜି ଖାଇବା ପାଇଁ ଆମେ ଯାଉଛୁ ବେସିକାଲି।
ଭୋଜି ଖାଇକି ଆସିବା।
ତ ଆଜି ଆଉ ଗୋଟେ ବାହାଘର, ଆମର ନୁହଁ, ଆମ ଜୁନିୟରର ଧନଞ୍ଜୟର ବାହାଘର। ତ ତା ବାହାଘରକୁ ଆମେ ଦୁଇ ଭାଇ ମିଶିକି ଯାଉଛୁ। ଆଉ ଧନଞ୍ଜୟ ଆଉ ଶିବାଙ୍ଗୀର ବାହାଘର। ଆମ ଜୁନିୟର ଥିଲା ସେ, ଆମେ ତାକୁ ଶ୍ରଦ୍ଧାରେ ପବନା ବୋଲି ଡାକୁଥିଲୁ। ଆଣ୍ଡ ପବନା ବାହା ହେଉଛି ଫାଇନାଲି। ମୁଁ ଏକ୍ସପେକ୍ଟ କରିନଥିଲି ପବନା ବାହା ହେବ ବୋଲି, ବଟ୍ ଏନିୱେଜ୍ ଆମେ ନିଜ ପାଇଁ ଏକ୍ସପେକ୍ଟ କରୁନି, କିନ୍ତୁ ସମସ୍ତେ ବାହା ହେଲେ ଆମକୁ ଦୁଃଖ ଲାଗୁଛି। ହଁ, come, come. So Pari is here. ଆରେ ବାପରେ ବାପରେ! ତ ଭାଇ, କ'ଣ କହୁନୁ? ମୁଁ ଭାଷା ପାଉନି ତମକୁ ପାଖରେ ପାଇକି, ମୁଁ ଭାଷା ପାଉନି।
ଭାଇ, ବାହାଘର ଅଛି, ଯିବା, ଆଟେଣ୍ଡ କରିବା, ଖାଇବା ପିଇବା, ମସ୍ତି କରିକି ଆସିବା।
ଖାଇକି ଆସିବା।
ମସ୍ତି କରିକି ଆସିବା।
ଆମ ପାଳି କେବେ?
ଆମ ପାଳି ବି ଆସିଯିବ।
କାହାର?
ହୋପ୍ ରଖିବା, ହୋପ୍ ରଖିବା, ହୋପ୍ ରଖିବା।
ଆଶା ଦୁଃଖର କାରଣ, ଭାଇ କହୁଛି ହୋପ୍ ରଖିବା। ମୁଁ ତ
साला ये दुख का खत्म नहीं होता बे।
ଆଶାବାଦୀ ଆଉ ନାହିଁ ମୋ ପାଇଁ, କିନ୍ତୁ ନିହାତି।
ଆଶାବାଦୀ ଯଦି ନ ରହିବା ତାହେଲେ କ'ଣ କରିବା? ଯିବାକୁ ତ କରିବାକୁ ପଡ଼ିବ।
ଯିବା, ବାହାରି ଯିବା।
ଖାଲି ଆଉଁସିବି ପିଚାକୁ, ମୋ ସତ କଥା କହୁଛି। ସେଠୁ ତାପରେ ମୁଁ ଉଠିବି, ଆସିବି।
ଏବେ ଗୋଟେ ଖାମ୍ କିଣିବାକୁ ଅଟକିଛୁ ଏବେ। ତ ଖାମ୍ଟା ନେଇକି ସେଥିରେ ପଇସା କିଛି ଦେଇକି ଟୋକନ୍ ଅଫ୍ ଲଭ୍ ଆଉ ଗିଫ୍ଟ କିଣିବା ପାଇଁ ସମୟ ହେଲାନି, ତ ଆମେ ଦୁଇ ଭାଇ ଅଟକିଲୁ। ଖାମ୍ଟା ନେଇଯିବା ଭାଇ।
ହଁ ଭାଇ।
ଆଉ ଗିଫ୍ଟ ତ କିଣିବା ପାଇଁ ସମୟ ହେଉନି।
लेकिन तू कर भी क्या सकता है यार?
ନାଇଁ, ଗୋଟେ ପେନ୍ ଦରକାର ଆମକୁ।
ତ ବର୍ତ୍ତମାନ ଆଉ ଟାଇମ୍ ହେଲାନି ଗିଫ୍ଟ କିଣିବା ପାଇଁ, ସୋ ଖାମ୍ ଆଣିଦେଇଛୁ। ଖାମ୍ ଭିତରେ ଆମେ କିଛି ଅର୍ଥ ପ୍ରଦାନ କରିବୁ, ଧନଞ୍ଜୟ ଶିବାଙ୍ଗୀକୁ ଦେବୁ ଆଉ ଡାଇରେକ୍ଟ ଆମେ ସେଠି ଯାଇ ପହଞ୍ଚିବୁ। ଏବେ ଖରା ମାରିଲାଣି, ଟାଇମ୍ ହେଇଗଲାଣି, ଆମେ ଶୀଘ୍ର ଯାଇ ସେଠି ପହଞ୍ଚିବା ହବ ନା କ'ଣ କହୁଛୁ? ଆଉ କିଏ ଆସିବା, ବହୁତ ଦିନ ପରେ ଯାଉଛୁ, ଜୁନିୟର ଫୁନିୟର ସବୁ
ପିଲା ଆସିଥିବେ, ଦେଖା ହବ, ଟିକେ ଭଲ ଲାଗିବ।
ସ୍ପେଶାଲି ଆଙ୍କ ବ୍ୟାଚ୍ରେ ଜଣେ ଥିଲେ, ଯିଏକି ମୋର ମୋ ବାପା ଅଛନ୍ତି, ନହେଲେ ମୁଁ କହିଦେଇଥାନ୍ତି ଭିଡ଼ିଓରେ। ତ ଛାଡ଼, ସେଠି ଦେଖା ହବ ଆଉ।
ଚଲ।
କାଲି ଭଳିଆ ଲାଗୁଛି, କିନ୍ତୁ ଅନଉ ଅନଉ 10-12 ବର୍ଷ ବିତିଗଲାଣି। କାନ୍ଧରେ କଲେଜ ବ୍ୟାଗର ବୋଝ ଥିଲା, ଏବେ କିନ୍ତୁ ଯାଉଛୁ ମିଶିକି ଜୁନିୟରର ବିବାହଘର ଭୋଜିକୁ।
ଆମେ ଏତେବେଳେ ଯାଏ ବିବାହ କରିନାହୁଁ, କିନ୍ତୁ ଯେଉଁ ପିଲାର ଫ୍ରେସର ପାର୍ଟିରେ ଆମେ ତାଙ୍କର welcome କରୁଥିଲୁ, ସେମାନଙ୍କର ସହିତ ବହୁତ ସମୟ କାଟିଛୁ। ଆଜି ସିନିୟର ହିସାବରେ ଯାଉଛୁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ, ତାଙ୍କର ମ୍ୟାରେଜ୍ ସେରିମନିକୁ ଆଟେଣ୍ଡ କରିବା ପାଇଁ। ଆଉ ସାମ୍ନାରେ ଆମର ଧନଞ୍ଜୟ, ଯିଏକି ବିବାହ ହେବାକୁ ଯାଉଛି। ତାକୁ ଶ୍ରଦ୍ଧାରେ ଆମେ ପବନା ବୋଲି ଡାକୁଥିଲୁ। ଭାରି ମଜାଳିଆ ପିଲା ଥିଲା, ମଜାଳିଆ ନେଚରର, ସବୁବେଳେ ମୁଡ଼ଟାକୁ ଲାଇଟ୍ ଅପ୍ କରିଦିଏ। ଆଜି ସେ ଫାଇନାଲି ବାହା ହେବାକୁ ଯାଉଛି ଆଣ୍ଡ ଯାହାକୁ ବାହା ହେଉଛି ସେ ତାକୁ ଭଲ ପାଉଥିଲା ଆଣ୍ଡ ତାର ଭଲ ପାଇବାର କାହାଣୀଟା ପରେ କେବେ ତା ସହିତ ଭେଟିଲେ ଆମେ ସେୟାର କରିବୁ। ଫାଇନାଲି ସେ ଯାହାକୁ ଭଲ ପାଉଥିଲା ତାକୁ ବାହା ହେବାକୁ ଯାଉଛି। ୟାଠାରୁ ବଡ଼ ଆଚିଭମେଣ୍ଟ ଆଉ କ'ଣ ହେଇପାରିବ? ଆମେ ଆଜ୍ ଏ ସିନିୟର ବହୁତ ଖୁସି ଅଛୁ, ଆଜ୍ ଏ ୱେଲ୍ ୱିଶର ବହୁତ ଖୁସି ଅଛୁ ଆଣ୍ଡ ତାର ଫ୍ୟାମିଲି ହିସାବରେ, ତାର ବଡ଼ ଭାଇ ହିସାବରେ ଆସି ଏଠି ଯୋଗ ଦେଇଛୁ।
So right now Sabyasachi sir's son. ବାह।
Shriyansh.
ଶ୍ରୀଞ୍ଚ।
Shriyansh.
Shriyansh. Shriyansh, କେଉଁ କ୍ଲାସ୍ରେ ପଢ଼ୁଛ? ତ ବାବା ଆମକୁ ଭଗେଇ ଭଗେଇ ମାରୁଥିଲେ, ବୁଝିପାରିଲୁ ତ? ବାବା ଗୋଟେ ଏମିତି କ୍ରିଏଚର୍ ଆମ ସାର୍, ଆମେ ବହୁତ ତାଙ୍କୁ ଭଲ ପାଉ, କିନ୍ତୁ ସେ ନିଜେ ଭାଗନ୍ତିନି, ଆମକୁ ଭଗାନ୍ତି। ହଁ, କହିବୁନୁ ମୁଁ କହିଲି ବୋଲି। ହଁ, କହିବୁନୁ।
କାଲି ବର୍ଷ ମୋର ଏକ୍ଜାମ।
ହଁ।
କାଲି ବର୍ଷ ମୋର ଏକ୍ଜାମ।
କାଲି ପଢ଼ୁ ତୋର ଏକ୍ଜାମ୍। କେଉଁ ସ୍କୁଲରେ ପଢ଼ୁଛ? କେଉଁ ସ୍କୁଲରେ ପଢ଼ୁଛ?
Saint Joseph.
Saint Joseph, okay. କେଉଁ କ୍ଲାସ୍ ହେଲା? ସାର୍, ମୁଁ କହୁଥିଲି, ମୁଁ କହିଲି ଇଏ ହେଉଛନ୍ତି ଆମ ସାର୍ଙ୍କ ସନ୍। ସାର୍ ଆମକୁ ଭଗେଇ ଭଗେଇ ଆମର ଜୀବନ ନେଉଥିଲେ।
ମୁଁ ତ ଭଗଉଥିଲି।
ହଁ। ସୋ ଯେଉଁମାନେ ବି ଦେଖୁଛନ୍ତି, so this is our Sabyasachi sir, we adore him. ମାନେ ସିଏ ଆମକୁ ଏତେ
କହୁଥିଲେ ଆସିବେ ବୋଲି।
ମୁଁ ସାର୍ଙ୍କ କଥା କହୁଥିଲି ତ ମ୍ୟାମ୍କୁ ବହୁତ ଡିପଲି ମିସ୍ କରୁଛୁ।
କହୁଥିଲେ ମୋତେ ଥରେ ସାର୍, ଏବେ ଏମାନେ ମ୍ୟାରେଜ୍ କଲେ ଏମାନେ, ତୁଲିକା ଆଉ ସରଫରାଜ। ହଁ, ଏଇ
ସକିଂ ସେଇଟା ସକିଂ।
ତୁଲିକା ଭଳିଆ ପିଲା ବାହା ହେଲା। ତୁଲିକା ଆଉ ସରଫରାଜ।
ସରଫରାଜ ମୁଁ ଜାଣିଛି। ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା ମିଟଅପ୍। ରୋଟି ଓନ୍ଲି? ଗୋଟେ ରୋଟି ଦେବ ଆଉ ଗୋଟେ ହାଲକା ଟିକେ ରାଇସ୍ ଦେବ। ଟିକେ ଜଷ୍ଟ ଟିକେ ସାଇଡ଼୍ କରିଦେଉନ, ଚଳିବ, ମିନିସ୍କଲ୍ ଆମାଉଣ୍ଟ ଦରକାର। ଆଉ ମୋତେ ଟିକେ ଏଇଟା ଦିଅ, ସାଇଡ଼୍ କରିକି ଦେଇଦେବ ଏଇଠି। ଆଉ ଓକେ।
ବାହାରୁଛି ନର୍ମାଲ ଭିଡ଼ିଓ, କିଛି ଭିଡ଼ିଓ। ନାଇଁ, କାରରେ ନାଇଁ, ଏଇଠି ମଣ୍ଡପ ହିଁ ଅଛି। ଯାଉଛି ସବୁ ପଳେଇଲ।
ତତେ କ'ଣ ଲାଗୁଛି, ମୁଁ କ'ଣ ଲାଗିବି ତୋର? By the way, I am with Sabyasachi sir son. ନା କ'ଣ?
ଶ୍ରୀୟଂଶ।
ଶ୍ରୀୟଂଶ। ଡାକ ନା ନାହିଁ?
ପ୍ରିନ୍ସ।
ପ୍ରିନ୍ସ ହେଉଛି ଡାକ ନା। ଡାକ ନାଁଟା ଟିକେ ବେଶୀ ଫ୍ୟାମିଲିୟର ଲାଗୁଛି। ସାର୍ ଆମର ଯେମିତି ଇଣ୍ଟର ନେଉଥିଲେ, କିଛି ତ ଗୋଟେ ବଦଲା ନେବା ପାଇଁ ସାର୍ଙ୍କ ସହିତ ତ ନେଇ ହେବନି, ତ ପ୍ରିନ୍ସ ସହିତ ବି ନେବିନି। ପ୍ରିନ୍ସ, କ'ଣ ଡାକିବୁ ତୁ? ମୋତେ ଅଙ୍କଲ ଲାଗୁଛି ନା ଭାଇ ଲାଗୁଛି? ଭାଇଆ ଲାଗୁଛି। ଏଇଟା ହିଁ ଜାଣିବାର ଥିଲା। ସୋ ଭାଇଆ ହିଁ ମୁଁ ଲାଗୁଛି। ଆଉ କ'ଣ ପଚାରିବି ତୋତେ? ଷ୍ଟାଣ୍ଡାର୍ଡ଼ 4 ହେଇଗଲାଣି ପ୍ରିନ୍ସର। ଓକେ ପ୍ରିନ୍ସ, ଆଉ କ'ଣ କହ, କେଉଁ ସ୍ପୋର୍ଟ ଭଲ ଲାଗେ ତୋତେ?
Cricket.
Cricket. Who is your favourite cricketer then?
पहले विराट नहीं, पहले MS Dhoni, अभी विराट कोहली।
पहले MS Dhoni था, अब विराट कोहली। ओके, विराट कोहली अभी तो नहीं खेल रहा है, अभी वो रिटायर्ड हो गया है।
लेकिन तभी भी।
But is currently who are you cheering for? Like T20 World Cup is going on, so aware of that?
अबे, but I can't see because of my exams.
Yesterday was a Match.
हाँ, match.
India won that match.
India
So who scored the most?
Obviously India.
No, specifically a batsman who got man of the match award yesterday.
Yeah.
ଅବଶ୍ୟ କ୍ୟୁଟ୍ ହେଇଛି ନା? ହଁ, ମୋତେ ଟିକେ ଦଉନୁ ଭବ, ମୁଁ ତାକୁ ପିଆଇ ଦେଉଛି। ଅଙ୍କଲ ପାଖକୁ ଆସିବୁନି ବେଟା? ଅଙ୍କଲ ପାଖକୁ ଆସିବୁନି? Uncle doing making a video of you.
Hi କହିଦେଲ uncle.
Hi, hi, hi କହିଦେଲୁ। ଆରେ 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 ଆରେ, ଯାଉଛୁ? Give me hug, give me hug. ଆଜ୍ଞା।
କେମିତିଆ ଗୋଟେ ଫିଲିଂ, ମାନେ ଡିଫରେଣ୍ଟ। ଯେଉଁମାନଙ୍କୁ ଦେଖିଥିଲା ଏଇ ଆଖି 14 ବର୍ଷ ତଳେ, 15 ବର୍ଷ ତଳେ କି କଲେଜ ଆସୁଥିଲେ, ତାଙ୍କର କାନ୍ଧରେ ହେଭି ବ୍ୟାଗ୍ର ବସ୍ତାନିର ବୋଝ ଥିଲା। ଆଜି ସେମାନେ ତାଙ୍କ ଭିତରୁ କେତେ ଜଣ ମ୍ୟାରେଜ୍ କରିଗଲେଣି, କେତେ ଜଣଙ୍କର ବେବିଜ୍ ମଧ୍ୟ ହେଇଗଲାଣି। ତା ଭିତରୁ ମୋର ଗୋଟେ ଜୁନିୟର ଝିଅ ଇଏ, ଆଉ ତାକୁ ମୁଁ ଦେଖାଉଥିଲି, ଟିକେ ବେବି ସିଟିଂ ଟାଇପ୍ର ଗୋଟେ ଜିନିଷ କରୁଥିଲି। ଆଉ ପାର୍ଟିରେ ବେଳେବେଳେ ଫାଙ୍କା ଲାଗେ, ବାହାଘର ଫାହାଘର ହେକ୍ଟିକ୍ ଲାଗେ, ତ ମୋତେ ଭଲ ଲାଗନ୍ତି ଛୋଟ ପିଲା, ତ ମୁଁ ଟିକେ ଗେଟ୍ ଆଲଙ୍ଗ କରିଦେଇଥିଲି। ତା ଭିତରେ ଧନଞ୍ଜୟ ଆସି ପହଞ୍ଚିଗଲାଣି ବାରାତ ଆଣିକି। ଆମେ ସେଠିକି ଯାଉଛୁ, ଦେଖିବୁ କ'ଣ କେମିତି ଧନଞ୍ଜୟ ଦୁଲ୍ହା ବେଶରେ କେମିତି ଏଣ୍ଟ୍ରି ମାରୁଛି।
So actually I'm doing a video. This is my junior Priyanka and Sudipti. ମୁଁ ତାଙ୍କୁ ବହୁତ ଦିନ ପରେ ମିଟ୍ କରୁଛି। ଆରେ ୱେଟ୍ କରିଦେଉନୁ ଟିକେ। ସୋ ପ୍ରିୟଙ୍କାକୁ ମୁଁ ବିଲକୁଲ ବି ଚିହ୍ନି ପାରୁନି, ମୁଁ ବିଲକୁଲ ଚିହ୍ନି ପାରୁନି। ତ ଏବେ କିନ୍ତୁ ଆମର ପରିଚୟ ହେଇଯାଇଛି। ତ ଭଲ ଲାଗେ ଏମିତି ଜୁନିୟରମାନଙ୍କୁ ଅନଏକ୍ସପେକ୍ଟେଡଲି ମିଶିଲେ। ତ ଦୀପ୍ତିକୁ ମୋତେ ଲାଗୁନି ମୁଁ କେବେ ନ ଦେଖିଲା କହିକି, ଲାଗେ ସବୁବେଳେ ଫ୍ୟାମିଲି ଭଳିଆ। ତ ଏ ଚମ୍ପି ବହୁତ ହଇରାଣ କରିଛି ଆଗରୁ। ଏନିୱେଜ୍, अब बोलिए, जो बोलना है बोलो, एंकर पार्टनर।
କହିଦେ ଟିକେ ମନର କଥା ଟିକେ କହ।
ଆମ ବଡ଼ ଭାଇ ଦି ଜଣ ଆସିଛନ୍ତି, ଯାହାଙ୍କର ଯୋଗୁଁ ଆଜି ସବୁ ଜିନିଷ ସକ୍ସେସଫୁଲ୍ ହେଉଛି। ଆଉ ଭାଇ ତ ଆଉ ଆମର ୱାନ୍ ଆଣ୍ଡ ଓନ୍ଲି ପିସ୍, ମାନେ ମାର୍କେଟରେ ନୁହଁ, ପୁରା ପୃଥିବୀରେ।
Oh my God, oh my God.
ଭାଇ ଯାହାକୁ ଥରେ ଭଲ ପାଇଯାଆନ୍ତି, ସେ ଜୀବନ ସାରା ରହେ।
ଆଉ ମୁଁ ତତେ ବହୁତ ଭଲ ପାଏ।
ସେଇଥିପାଇଁ।
ମୁଁ ଜାଣିଛି ତୁ ମତେ କେତେ ଭଲ ପାଉ।
50 ବର୍ଷ ପରେ ଭେଟିଲେ ବି ଭାଇ ସେଇଭଳିଆ ଏଭରଗ୍ରୀନ୍ ରହିବେ।
ବହୁତ ଭଲ ପାଏ ମୁଁ, ତତେ ହିଁ ଭଲ ପାଏ, ଆଉ କାହାକୁ କହିବିନି।
ମସ୍ତ ଥିଲା ଭାଇ, ସବୁ ଭଲ ଲାଗିଲା, ବହୁତ ଏନ୍ଜୟ ହେଲା। ବହୁତ ଦିନ ପରେ ବହୁତ ପିଲାଙ୍କ ସହିତ ଦେଖା ସାକ୍ଷାତ, ଯାହା ହଉ ପୁରୁଣା ମେମୋରି ଟିକେ ଦେଖା ହେଲା। ତମକୁ କ'ଣ ଲାଗୁଛି?
ଦେଖା ହବା ନେକ୍ସଟ ଜାଗାରେ, ନେକ୍ସଟ ବ୍ଲଗ୍ରେ। ଯେମିତି ଆଗରୁ ଆମର ସବୁ ବିଭାଗର ବ୍ଲଗ୍କୁ ଭଲ ପାଇବା ଦେଇଛନ୍ତି, ଏଥର ମଧ୍ୟ ଏଇ ଧନଞ୍ଜୟ ଆମ ଜୁନିୟର ସାନ ଭାଇର ବାହାଘର ଥିଲା। ଅନଏକ୍ସପେକ୍ଟେଡ଼ଲି ବହୁତ ଗୁଡ଼ିଏ ଜୁନିୟରମାନଙ୍କୁ ଭେଟିଲୁ, ସାର୍ଙ୍କୁ ଭେଟିଲୁ, ଭଲ ଥିଲା ଏକ୍ସପିରିଏନ୍ସ। ତ ସମସ୍ତଙ୍କର ଏମିତି ଭଲ ପାଇବାର ଜର୍ଣ୍ଣି ସକ୍ସେସଫୁଲ୍ ହଉ ଆଣ୍ଡ ସମସ୍ତେ ମିଶିକିରି ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆମେ ଏମିତି ଆସୁଥାଉ ଆଉ ଭଗବାନ କରନ୍ତୁ ଏମିତି ଆମର ବି ଘର ସଂସାର ବସିଯାଉ କେବେ।
ହେଇଯିବ, ହେଇଯିବ।
ଯଦି ଆମ ବ୍ଲଗ୍ ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ କ'ଣଟା ଭଲ ଥିଲା। ଆପଣ କନେକ୍ଟ କରିପାରୁଛନ୍ତି ତ ଆମେ ଯେଉଁଟା ଫିଲ୍ କରୁଛୁ ଏତେ ଦିନ ଗ୍ୟାପ୍ ପରେ ଯଦି ଆମେ ଆମର ଜୁନିୟରମାନଙ୍କୁ ଦେଖୁ ବାହା ହେବାର, ତ ଗୋଟେ ଡିଫରେଣ୍ଟ ଫିଲିଂ ଥାଏ, ହାପି ଫିଲିଙ୍ଗସ୍ ଥାଏ। ଆଉ ଭବିତ ଭାଇଙ୍କୁ ଟିକେ ଦେଖିନିଅ।